ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 6 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଆଷାଢ଼ ମାସ 22 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରାତ୍ରି 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 15 ମିନିଟ୍, ମିଥୁନ ଲଗ୍ନ 3 ଦଣ୍ଡ 38 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 24 ମିନିଟ୍, ଧନୁ ଲଗ୍ନ 3 ଦଣ୍ଡ 32 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ଅହରାତ୍ର। କୃତିକା ନକ୍ଷତ୍ର ଅପରାହ୍ନ 5 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରୋହିଣୀ ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର 3 ପାଦ ପୁଷ୍କର ଦୋଷ। ଅପରାହ୍ନ 5 ଘଣ୍ଟା 47 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ। ପୁନଶ୍ଚ ରାତ୍ରି 2 ଘଣ୍ଟା 56 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ବୃଷ ରାଶି ବୈଶ୍ୟବର୍ଣ୍ଣ ଦାନବଗଣ। ଅପରାହ୍ନ 5 ଘଣ୍ଟା 47 ମିନିଟ୍ ପରେ ଦେବଗଣ। ନିଷିଦ୍ଧ ଖାଦ୍ୟ। ଆଜି ପୋଇ ଖାଇବା ନିଷେଧ ଅଟେ। ପୋଇ ଖାଇଲେ କୁଷ୍ଠରୋଗ ଓ ଯକ୍ଷ୍ମା ଆଦି ହୁଏ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 56 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 41 ମିନିଟ୍ ପରେ 12 ଘଣ୍ଟା 12 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 43 ମିନିଟ୍ ପରେ 4 ଘଣ୍ଟା 37 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7 ଘଣ୍ଟା 12 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 7 ମିନିଟ୍ ପରେ 2 ଘଣ୍ଟା 15 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 2 ଘଣ୍ଟା 46 ମିନିଟ୍ ପରେ 3 ଘଣ୍ଟା 38 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 32 ମିନିଟ୍ ପରେ 5 ଘଣ୍ଟା 27 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 22 ମିନିଟ୍ ପରେ 9 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 24 ମିନିଟ୍ ପରେ 2 ଘଣ୍ଟା 26 ମିନିଟ୍ ମଧ୍ୟେ। ବାର ବେଳା ଦିବା 6 ଘଣ୍ଟା 10 ମିନିଟ୍ ପରେ 8 ଘଣ୍ଟା 36 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 43 ମିନିଟ୍ ପରେ 9 ଘଣ୍ଟା 54 ମିନିଟ୍ ମଧ୍ୟେ। ରାହୁକାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ବିଛା ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ଦିବସ ବେଳା ନାହିଁ। ଅପରାହ୍ନ 5 ଘଣ୍ଟା 47 ମିନିଟ୍ ଠାରୁ ମକର ରାଶିର ଘାତ ନକ୍ଷତ୍ର।
ଆଜି ମକର ରାଶିର ଘାତ ତିଥି ଏବଂ ମକର ରାଶିର ଘାତବାର ମଧ୍ୟ ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଓ ତୃତୀୟ ରବି ଭୋଗ ହେଉଛି। ଏହା ମଧ୍ୟମ ଫଳ ଦେବ। ଦ୍ୱିତୀୟ ଚନ୍ଦ୍ର ସକାଶେ ବନ୍ଧୁମାନଙ୍କଠାରୁ ସମାଲୋଚିତ ହେବେ। ତୃତୀୟ ରବି ସକାଶେ ଭଲ ଆୟ ହେବ। ପ୍ରତ୍ୟେକ ସ୍ଥାନରେ ସ୍ୱାଧୀନତା ମିଳିବ। କର୍ମକ୍ଷେତ୍ରରେ ଯଶ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଅତି ଶୁଭ ଫଳ ମିଳିବ। ଆଜି ନୂତନ ବସ୍ତ୍ର କିମ୍ବା ଅଳଙ୍କାର ଖରିଦି କରି ଗୃହ ମାନ ସମ୍ମାନ ବୃଦ୍ଧି ହେବ। ଭାଗ୍ୟ ଉଦୟ ହେବ। ଦ୍ୱିତୀୟ ରବି ସକାଶେ କିଛି ଅସୁବିଧା ଭୋଗ କରିପାରନ୍ତି। ନିଜର ହସ ଖୁସି ଦେଖି ନିଜେ କିଛି ଭୁଲ କରି ବସିବେ। ମନରେ ଗର୍ବ ଆସିବ। ପରିବାର ଓ ପଡ଼ୋଶୀମାନଙ୍କ ସହିତ ଅସହଯୋଗ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମ ରବି ହେତୁ ମନ ମଧ୍ୟରେ ଅଜଣା ଭୟ ଜାତ ହେବ। ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟ ଅଧାରୁ ବନ୍ଦ ହୋଇଯାଇପାରେ। ସେଥିସକାଶେ ମନରେ କ୍ରୋଧ ଜାତ ହେବ। ଏହାର ସୁଯୋଗ ନେଇ ଶତ୍ରୁମାନେ କୁମନ୍ତ୍ରଣା ଦେବେ। କୃଷ୍ଣପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ କିଛିଟା ଶୁଭ ହେବ। କୌଣସି ସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ଚନ୍ଦ୍ରକୁ ଅଷ୍ଟମ ଗ୍ରହ ବାଧା ଦେବା ସତ୍ତ୍ୱେ ଶୁଭ ଫଳ ମିଳିବ। କାରଣ ଚନ୍ଦ୍ର ଅତି ଉଚ୍ଚତରରେ ରହିଛନ୍ତି। ଏହା ବ୍ୟବସାୟ କ୍ଷେତ୍ରରେ ସଫଳତା ଆଣିବ। ଜଳଜାତ ଦ୍ରବ୍ୟରୁ ଲାଭ ମିଳିବ। ପାରିବାରିକ ହସଖୁସି ଲାଗି ରହିବ। ମନରେ ଆନନ୍ଦ ଆସିବ। ଦ୍ୱାଦଶ ରବି ଥିବାରୁ ମନରେ ଦୁଶ୍ଚିନ୍ତା ଆସିବ। ଧାର ଦେଇଥିବା ଅର୍ଥ ଆଜି ଫେରିବ ନାହିଁ। ତଥାପି ଆଜି ଦିନଟି ଶୁଭ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ରବି ଅତି ଶୁଭ ଫଳ ଦେବ। ନିଜର ସୌଭାଗ୍ୟ ବୃଦ୍ଧି କରିବ। ସମ୍ମାନ ଲାଭ ହେବ। ବହୁଦିନର ବକେୟା ଅର୍ଥ ଆଜି ମିଳିପାରେ। ଦେହ ମନ ଭଲ ରହିବ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ ହେଉଥିଲେ ମଧ୍ୟ ଶୁଭ ଫଳ ମିଳିବ। କାହାରି ନା କାହାରି ଠାରୁ ଆଜି ସାହାଯ୍ୟ ପାଇବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ରବି ଶୁଭ ଫଳ ଦେବେ। ଧୀରେ ଧୀରେ ସମସ୍ତ କଷ୍ଟ ଦୂର ହେବ। ପୂର୍ବରୁ ଲାଗିଥିବା ବିବାଦ ଆଜି ସମାଧାନ ହୋଇପାରେ। ଆପଣଙ୍କ ଭଲ କାମକୁ ବହୁ ଲୋକ ପ୍ରଶଂସା କରିବେ। ନବମ ଚନ୍ଦ୍ର ଶୁଭ ଫଳ ଦେବ। ଚନ୍ଦ୍ରକୁ ବାଧା ଥାଇ ମଧ୍ୟ ଶୁଭ ଫଳ ଦେବାରେ କେହି ଅଟକାଇ ପାରିବେ ନାହିଁ। ଧର୍ମ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ। ଆଜି ଦିନଟି ଖୁସିରେ ରହିବେ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ବାଧା ନାହିଁ, ଏଣୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ନବମ ରବି ବାଧାପ୍ରାପ୍ତ, ଆଜି ସତର୍କତାର ସହିତ ଚଳିବାକୁ ପଡ଼ିବ। କୌଣସି ଦୁର୍ଘଟଣା ହୋଇପାରେ। ମାନସିକ ହେଉ କିମ୍ବା ଶାରୀରିକ ହେଉ, ଦୁର୍ଘଟଣା ଘଟିବ। ଗାଡ଼ି ଚଲାଇବା ସମୟରେ ଟ୍ରାଫିକ୍ ନିୟମ ମାନନ୍ତୁ। ନିଶାଠାରୁ ଆଜି ଦୂରେଇ ରୁହନ୍ତୁ। ମନକୁ ଶାନ୍ତ କରନ୍ତୁ। କାହାରି ସହିତ ଯୁକ୍ତି କରନ୍ତୁ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ହେଲେ ବି ଏହା ଘାତ ଚନ୍ଦ୍ର ହେଇଥିବାରୁ ଶୁଭ ପରିବର୍ତ୍ତେ ଅଶୁଭ ଫଳ ଦେବ। ଅଷ୍ଟମ ରବି ଅଶୁଭ, ଏଣୁ ଆଜି ବିଛା ରାଶି ସକାଶେ ଅଶୁଭ ପରିମାଣ ଅଧିକ ହେବ। ଚତୁରତାର ସହିତ କର୍ମ କଲେ ଏଥିରୁ ନିସ୍ତାର ପାଇଯିବେ। ଶେଷ ରାତ୍ରି 4 ଘଣ୍ଟାରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହୋଇ ପ୍ରଭୁଙ୍କଠାରେ ଶରଣ ଯାଆନ୍ତୁ। ଏହାପରେ ଶୁଭ ମୁହୂର୍ତ୍ତରେ ଦୂର ଦେଶକୁ ଯାତ୍ରା କରନ୍ତୁ, ଶୁଭ ହେବ। ଯେକୌଣସି କର୍ମ କଲେ ଶୁଭ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ହୋଇ ମଧ୍ୟ ଶୁଭ କର୍ମ କରାଇବ। ପାରିବାରିକ ସୁଖ ମିଳିବ। କର୍ମରେ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲିଖିତ ହେବ। ବ୍ୟବସାୟରେ ଭଲ ଲାଭ ହେବ। ଆଜି ଖାଦ୍ୟ ଦ୍ରବ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତେଲ ଛଣା ଜିନିଷ ବେଶୀ ଖାଆନ୍ତୁ ନାହିଁ। ଅନିଦ୍ରା କିମ୍ବା ଆବଶ୍ୟକ ଠାରୁ କଠିନ କାମ କରନ୍ତୁ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତ ବାର, ଘାତ ତିଥି ଏବଂ ଅପରାହ୍ନଠାରୁ ଘାତ ନକ୍ଷତ୍ର ଭୋଗ ହେବ। ଏଣୁ ଆଜି ଦିନଟି ଅଶୁଭରେ କଟିବ। ଅଶୁଭ ହେବା ପୂର୍ବରୁ ଆମ୍ଭେ ଯଦି ପ୍ରଭୁଙ୍କ ଶରଣ ନେବା, ତେବେ ମନୋବଳ ବୃଦ୍ଧି ହେବ। ଅଶୁଭ କେତେବେଳେ ଚାଲିଯିବ ତାହା ଜାଣିପାରିବା ନାହିଁ। ତଥାପି ଶରୀର ଅସୁସ୍ଥ ହୋଇପାରେ। ମାନସିକ ସ୍ଥିତିରେ ଆଜି ଭଟ୍ଟା ପଡ଼ିଯିବ। ଧୈର୍ଯ୍ୟ ଧରି ମନୋବଳ ଦୃଢ଼ କରନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ହେଲେ ମଧ୍ୟ ଅଶୁଭ ବେଶୀ କରିବ ନାହିଁ। ପଞ୍ଚମ ରବି ବାଧାପ୍ରାପ୍ତ ହେଉଥିବାରୁ ଅଧିକ ଅଶୁଭ ହେବ ନାହିଁ। ପିଲାମାନଙ୍କର ଶରୀର ସୁସ୍ଥ ରହିଲେ ମଧ୍ୟ ନିଜେ ଅସୁସ୍ଥ ହୋଇପଡ଼ିବେ। ପୁରୁଣା ରୋଗର ପ୍ରାଦୁର୍ଭାବ ଦେଖାଦେବ। ସାମାନ୍ୟ କଥାରେ ବିଚଳିତ ହୋଇ ମନରେ କ୍ରୋଧ ଭାବ ଜାତ ହେବ। କ୍ରୋଧ ମନୁଷ୍ୟର ଶତ୍ରୁ, ଏଣୁ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେଲେ ବି ଶୁଭ ଫଳ ଦେବ। ଚତୁର୍ଥ ରବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳର ମାତ୍ରା କମ୍ ହେବ। ମୀନ ରାଶି ସକାଶେ ଆଜି ପ୍ରାପ୍ତ ସମୟରୁ କୌଣସି ଶୁଭ ଖବର ପାଇ ଖୁସି ହେବେ। କୌଣସି କାର୍ଯ୍ୟରେ ଆଜି ବାଧାପ୍ରାପ୍ତ ହେବ। ମାନସିକ ଅଶାନ୍ତି ବଢ଼ିଯିବ। ମନରେ ଭୟ ଜାତ ହେବ। ଭୟ ନକରି ଗୁରୁଙ୍କୁ ଡକାଇ ସମାଧାନ କରନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଘୃତବତୀ ଅର୍ପଣ କରି ଶରଣ ଯାଆନ୍ତୁ, ଦେଖିବେ ସମସ୍ତ ଶୁଭ ଫଳ ମିଳିବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।